ବଡ଼ବିଲ ବନାଞ୍ଚଳ ବଡ଼ବିଲ ସେକ୍ସନ ପକ୍ଷରୁ 73 ତମ ବନ ମହୋତ୍ସବ 2022 ଜୁଲାଇ 1ରୁ 7 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ପାଳନ ହେଉଛି। ଏହି ଅବସରରେ ଆଜି ଯୋଡ଼ା ବ୍ଲକର ସେରେଣ୍ଡା ପଞ୍ଚାୟତର ଆଦିବାସୀ ବିକାଶ ସମିତି କେନ୍ଦ୍ରଠାରେ ବୃକ୍ଷରୋପଣ ମହୋତ୍ସବ ପାଳନ କରାଯାଇଛି। ଗଛଟିଏ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ ଉଦ୍ଦେଶ୍ୟ ରଖି ଏହାକୁ ପାଳନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ତୁଳସୀ ଅପା, ବନପାଳ ଶରଣ ବାରିକ, ଅକ୍ଷୟ କୁମାର ମହାନ୍ତି, ମଳୟ କୁମାର ଜେନା, ସେରେଣ୍ଡା ସ୍ଥାନୀୟ ସରପଞ୍ଚ ସସ୍ମିତା ସିଧୁ, ସମାଜସେବୀ ଦମୟନ୍ତୀ ସାମଲ, ୱାର୍ଡ ସଭ୍ୟ ଏବଂ ଗ୍ରାମର ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବିଦ୍ୟାଳୟ ପରିସର ମଧ୍ୟରେ ନିମ୍ବ, ବେଲ, ବଉଳ, ଜାମୁ, ଶିଶୁ, ଅଁଳା ଆଦି ଚାରା ରୋପଣ ହୋଇଥିଲା। ଏଥିରେ ସେବାଶ୍ରମର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀମାନେ ଉପସ୍ଥିତ ଥିଲେ। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।